ମାତାଲ ଅବସ୍ଥାରେ ଶିକ୍ଷକ କେତେବେଳେ ଚେୟାର ଉପରେ ବସି ଗପୁଛନ୍ତି ତ ଆଉ କେତେବେଳେ ତଳେ ଶୋଇପଡ଼ୁଛନ୍ତି। ଇଚ୍ଛା ହେଲେ ଡ୍ରେସ୍ ପିନ୍ଧୁଛନ୍ତି, ଇଚ୍ଛା ନହେଲେ ଡ୍ରେସ୍ ଖୋଲି ବସୁଛନ୍ତି। ପଚାରିଲେ କହୁଛନ୍ତି ପିଲା ନାହାନ୍ତି, ପାଠ ପଢ଼ାଇବି କାହାକୁ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଶିକ୍ଷା ମଣ୍ଡଳୀ ଅନ୍ତର୍ଗତ ଜାଫରପୁର ପଞ୍ଚାୟତ ଅନ୍ତର୍ଗତ ବାଲିସାହି ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖୁଥିବା ଏହି ଶିକ୍ଷକ ଜଣକ ହେଉଛନ୍ତି ବାଲିସାହି ପ୍ରାଥମିକ ବିଦ୍ୟାଳୟର ପ୍ରଦୀପ କୁମାର ଦାସ। ସ୍କୁଲ ଭିତରେ ମଦ ନିଶାରେ ଏମିତି ଚୁର ହୋଇଛନ୍ତି ଯେ ନା ଉଠି ପାରୁଛନ୍ତି ନା କିଛି ବୁଝିପାରୁଛନ୍ତି। ପଚାରିଲେ କହୁଛନ୍ତି ପିଲା ନାହାନ୍ତି। ଥରେ ନଜର ପକାନ୍ତୁ କ'ଣ କହୁଛନ୍ତି ସାର୍।
ସାର୍, କୁଆଡ଼େ ଗଲେ କି ଛୁଆ ସବୁ?
ମୋର ଛୁଆ ନାହାନ୍ତି, କ'ଣ କରିବୁ?
କ'ଣ କରିବେ? ପିଲା ପଳାଉଛନ୍ତି, ଆପଣ କିଛି କହିପାରିବେ?
ପିଲା ତ ଆସୁନାହାନ୍ତି, ମୁଁ ଆମେ କରିବୁ କ'ଣ?
ପିଲା କମିଟି ଜଣେଇଛନ୍ତି? ପିଲା ଆସୁନାହାନ୍ତି କି କ'ଣ କରୁଛନ୍ତି କି ପିଲା ପଳାଉଛନ୍ତି, ଯଦି ଆପଣ ସମ୍ଭାଳି ନ ପାରିବେ।
ସାର୍ଟଟା ଓହ୍ଲେଇ ଦେଇକି ଗୋଡ଼ଟା ଫୁଲି ଯାଉଛି ବସିଲା ବେଳକୁ ଓଳେଇକି। ଏଇଟା ଏଇ ଯୋଉ ଘାଟା ବାହାରିଛି, ଗୋଡ଼ଟା ଫୁଲି ଯାଉଛି ଓଳେଇକି ବସିଲା ବେଳକୁ। ପିଲା ସିନା ଆସିଲେ ଆମେ ପାଠ ପଢ଼ାଇବୁ।
ନା, ପିଲା ଆସୁନାହାନ୍ତି ଠିକ୍ ଅଛି। ଆପଣ ଯେଉଁ କଥା କହୁଛନ୍ତି ପିଲା ଆସୁନାହାନ୍ତି, ତାହେଲେ ପିଲା ଆପଣ ଜଣେଇବେ ତ କମିଟିକି?
କମିଟି ଜଣାଉଛି।
କାହାକୁ ଜଣେଇଛନ୍ତି?
ଯିଏ ଚାର୍ଜ ଅଛନ୍ତି ସେ ଜଣେଇବେ ନା।
ଦେଖିଲେ ତ ସାର୍ କ'ଣ କହୁଛନ୍ତି? କେମିତି ବସିଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଯେତେ ଡାକିଲେ ବି କିଛି ବୁଝିପାରୁନାହାନ୍ତି। ଏଭଳି ମଦ ନିଶାରେ ଚୁର ହୋଇଥିବା ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ସ୍କୁଲରେ ଗୋଟେ ମାସ ପୂର୍ବରୁ ଆମେ ହେଡ଼ମାଷ୍ଟରକୁ ଜଣାଇଥିଲୁ, ସେ ମଦ ପିଇକି ଆସି ଚେୟାର ଉପରେ ଶୋଇଥିଲେ। ହେଡ଼ମାଷ୍ଟର ସୁନ୍ଦର ହେଡ଼ମାଷ୍ଟର କହିଲେ ଯେ ପ୍ରେସିଡେଣ୍ଟକୁ ଆମେ ଜଣେଇବୁ ବୋଲି। ସେ ପ୍ରେସିଡେଣ୍ଟକୁ ଜଣେଇଛନ୍ତି ନ ଜଣେଇଛନ୍ତି ଆମେ ଜାଣିନୁ। ତାପରେ ଆଜି ବି ସୁଦ୍ଧା ସେଇଭଳିଆ କାମ ଗୋଟେ ହେଇଛି। ସେ ମାଷ୍ଟର ଆସିକି ମଦ ପିଇକି ଖାଲି ଦିହ ଚଢ଼ି ଫଡ଼ି ଓହ୍ଲେଇକି ଟୁଲ ଉପରେ ଶୋଇପଡ଼ିଛନ୍ତି। ଆଜି ଗାଁ ଲୋକ ଦେଖିବାରୁ ଟିକେ ବିଶୃଙ୍ଖଳା ହେଇଛି। ଆମେ ଦାବି ରଖୁଛୁ ମାଷ୍ଟରକୁ ସ୍କୁଲରୁ ବାହାର କରିବା ପାଇଁ।
ଅଭିଯୋଗ ଏଇଆ ଅଛି ଯେ ଆମର ଯେଉଁ ଶିକ୍ଷକ ଅଛନ୍ତି ଏଠି, ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ହେଡ଼ମାଷ୍ଟର, ଜଣେ ସହକର୍ମୀ ପ୍ରଦୀପ ଦାସ। ସେ ପ୍ରତ୍ୟେକ ଦିନ ମଦ ପିଇକି ଆସନ୍ତି, କ୍ଲାସ୍ ରୁମ୍କୁ ମଦ ପିଇକି ଆସନ୍ତି। ଆମେ ଅଭିଯୋଗ କରିଛୁ, କିନ୍ତୁ ଆମ କୌଣସି ଅଭିଯୋଗ ସେମାନେ ଶୁଣନ୍ତି ନାହିଁ, ଏ ଜ୍ଞାନ କରନ୍ତି। ଏଠି ଆସି ମଦ ପିଇକି ପୁରା ମାନେ ଆପଣ ଜାଣିପାରିବେ ନାହିଁ କି ଭିଡ଼ିଓ ଦେଖିଲେ ଜାଣିପାରିବେ, କହିଲେ ବି ବିଶ୍ୱାସ କରିବେନି ଯେ ଅବସ୍ଥା ମାନେ ଅଧା ଲଙ୍ଗଳା, ଅଧା ଲଙ୍ଗଳା ଅବସ୍ଥାରେ ସେ କ୍ଲାସ୍ ରୁମ୍ରେ ଶୋଇଛନ୍ତି। ପିଲାଙ୍କୁ ଗାଳିଗୁଲଜ କରିଛନ୍ତି ଆଉ ଗୋଡ଼େଇଛନ୍ତି। କ୍ଲାସ୍ ରୁମ୍ରେ ଗୋଟିଏ ପିଲା ନାହାନ୍ତି। ଯେ ଆମେ ଆସିକି ଦେଖିଲୁ ଏଇସବୁ ଅସୁବିଧା ହେଇଛି। କିନ୍ତୁ ସରକାର ପାଖରେ ଏତିକି ନିବେଦନ କରୁଛୁ, ଏଭଳିଆ ଟିଚର ଯେମିତି ଏଠି ନ ରୁହନ୍ତୁ।
ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଓ ଅଭିଭାବକମାନେ ଦାବି ଜଣାଇଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।